ଚଣା ଶାଗ ଖରଡା ଖାଇବାକୁ ଯେମିତି ଟେଷ୍ଟି ଆଉ ସେମିତି ହେଲ୍ଦି ମଧ୍ୟ। ଏଇ ଶାଗକୁ ଥରେ କରି ଖାଇଲେ ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ବିନା ତେଲ ମସଲାରେ ବହୁତ ଟେଷ୍ଟି ହେଇଥାଏ ଏଇ ଶାଗ। ଆଉ ଏଇ ଶାଗ ଖାଇଲେ ଆମର ସ୍କିନ୍ ଗ୍ଲୋ କରେ। ଆଉ ଗୋଟେ ଜିନିଷ, ଏଇଟା ଖାଇଲେ ଆମର ହାଡ଼ ଶକ୍ତ ହୁଏ ଏବଂ ହାର୍ଟ ହେଲ୍ଥକୁ ଏହା ମଧ୍ୟ ଭଲ ରଖେ। ଆଉ ଏହା ଆମର ଇମ୍ୟୁନିଟି ବୁଷ୍ଟର ଭାବରେ ମଧ୍ୟ ସାହାଯ୍ୟ କରେ। ବଡ଼ି ଟେମ୍ପରେଚର୍ ମେଣ୍ଟେନ୍ କରିବାରେ ମଧ୍ୟ ଏଇ ଶାଗ ସାହାଯ୍ୟ କରେ। ଶୀତ ଦିନରେ ଏଇ ଶାଗ ପ୍ରଚୁର ଭାବରେ ମିଳେ। ଗାଁରେ ତ ଚଣା ବିଲରୁ ଆମେ ଆଗରୁ ଏମିତି ଓପାଡ଼ିକି ଆଣି ତାକୁ ନିକଉଥିଲୁ ଶାଗକୁ। ଏବେ କିନ୍ତୁ ଏଇ ଟାଉନରେ ସବୁ ଚଣା ଶାଗ ସେମାନେ ଅଗ ଅଂଶ କାଟିକି ବିକ୍ରି କରୁଛନ୍ତି। ଫିର୍ ବି ବେଶୀ ହେବା ପାଇଁ ସେମାନେ ଅଗ ଅଂଶ, ଟାଣ ଅଂଶ ଆଣୁଛନ୍ତି ହାରି। ଆମେ ୟାକୁ ବାଛିବାକୁ ପଡ଼ିବ। ମୁଁ କିଛି ଚଣା ଶାଗ କିଣି ଆଣିଥିଲି। ଦେଖନ୍ତୁ, ଏଇ ଅଗ ଅଂଶଟା ହିଁ ଆମେ କରିବା। ଯେତେ କଅଁଳିଆ ଶାଗ କରିବେ, ଚଣା ଶାଗ ସେତେ ଟେଷ୍ଟି ହେବ, ନାଇଁ ତ ଟିକେ ଟାଣ ଟାଣ ଲାଗିବ। ତାପରେ ମୁଁ ସବୁ ଶାଗକୁ ଏବେ ନିକେଇ ନେଲି। ସବୁ ଚଣା ଶାଗକୁ ଟିକ୍ ଟିକ୍ କରି କାଟିଦେବି। ଯେତେ ଟିକ୍ ଟିକ୍ ଆପଣ କାଟିପାରିବେ ସେତେ ଭଲ। ଏମିତି ମୁଁ ସବୁ ଶାଗକୁ କାଟିନେଲି। ତାକୁ ଏବେ ଧୋଇକି ଏ ବାଉଲରେ ଏମିତି ରଖିନେଲି। ଶାଗ ପ୍ରିପେୟାର୍ଡ଼ ହେଇଗଲା କଟା। ତାପରେ ଏବେ ପରିବା କାଟିଛି। ପରିବାରେ ଗୋଟେ ବାଇଗଣକୁ ଏମିତି ଭଲରେ ଧୋଇକି କାଟି ନେଇଛି। ତାପରେ ବାଇଗଣ କାଟିଲେ ସାରିଲା ପରେ ମକା ଛୋଟ ଖଣ୍ଡଟେ ମୁଁ ନେଇଛି। ତାପରେ ସାରୁ ଦୁଇ ତିନିଟାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏଇଟା ହେଉଛି କଖାରୁ ଖଣ୍ଡେ କାଟି ଦେଇଛି। ଏବେ ଗୋଟେ ବାଉଲ୍ ନେଇକି ସେଥିରେ ଗୋଟେ କପ୍ ପାଣି ଦେଲି ଆଉ ପାଣି ଭିତରେ ଆଗ ସାରୁ ଖଣ୍ଡ ଗୁଡ଼ିକୁ ପକାଇଦେଲି। ଏଥିରେ ମୋର କଖାରୁ ଖଣ୍ଡ ଦୁଇ ତିନିଟା ଆସିଛି ହାରି, ବାଇ ମିଷ୍ଟେକ୍ ଆସିଯାଇଛି। କିନ୍ତୁ ଆଗ ଆମେ ସାରୁକୁ ପକାଇବା। ସାରୁ ଟିକେ ସିଝି ଆସିଗଲା ପରେ ଆମେ ଅଲଗା ପରିବାକୁ ପକାଇବା। 2-3 ମିନିଟ୍ ସାରୁ ପକାଇଲା ପରେ ଏବେ କଖାରୁ ଖଣ୍ଡକୁ ସବୁ ପକାଇଦେଲି। କଖାରୁ ସାରୁ ପ୍ରାୟ ଫୁଟି ଆସିଲା ବେଳକୁ ଆମେ ଆଡ଼୍ କରିଦେବା ବାଇଗଣ ଖଣ୍ଡ ଗୁଡ଼ିକୁ। 3-4 ମିନିଟ୍ ପରିବାକୁ ଏମିତି ସିଝିବାକୁ ଦେବା। ପରିବା ପ୍ରାୟ ସିଝିଗଲାଣି। ଆମେ କାଟିଥିବା ଚଣା ଶାଗକୁ ଏବେ ଏଇ ପରିବା ଉପରେ ପକାଇଦେବା ଆଉ ଟିକେ ଭଲ ଭାବରେ ୟାକୁ ଘାଣ୍ଟିକି ପରିବା ସହିତ ଶାଗକୁ ମିଶାଇଦେବା। ଛୋଟ ଛୋଟ ଶାଗ ଖଣ୍ଡ କାଟିଛେ, ତେଣୁକରି ଶାଗଟା ବି ବହୁତ ଶୀଘ୍ର ସିଝିଯାଏ। 3-4 ମିନିଟ୍ ଏମିତି ଟିକେ ଫୁଟେଇ ଦେଲା ପରେ ଶାଗ ସିଝିଗଲାଣି। ଆମେ ଏଥିରେ ଆଡ଼୍ କରିବା ଚାଉଳ ଆଉ ବିରିର ଗୋଟେ ଗୁଣ୍ଡ। ଏଇ ଚାଉଳ ଆଉ ବିରିର ଗୁଣ୍ଡର ପ୍ରପୋର୍ସନ୍ ଜାଣିବା ପାଇଁ ଆଉ ପ୍ରିପାରେସନ୍ ଜାଣିବା ପାଇଁ ଆପଣ ମୋ ଶାଗ ଖରଡ଼ା ରେସିପିକୁ ଦେଖିପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଇ ଚାଉଳ ଗୁଣ୍ଡଟାକୁ ଆପଣ ବେଶୀ ପକାଇବେନି କି କମ୍ ପକାଇବେନି, ଦେଖିକି ଅନୁମାନ କରିକିରି। ମୁଁ ଏଥିରେ ଦେଇଛି ପ୍ରାୟ 6ରୁ 7 ବଡ଼ ଟେବୁଲ୍ ସ୍ପୁନ୍ ଚାଉଳ ଆଉ ବିରିର ଗୁଣ୍ଡ। ତାପରେ ସବୁକୁ ଘାଣ୍ଟିକି ଭଲ ଭାବରେ ମିଶାଇ ଦେଲି। ଆଡ଼୍ କରିଦେଲି କଞ୍ଚା ଲଙ୍କା ଆଉ ରସୁଣର ଛେଚା। ତାପରେ ଶାଗ ସାଙ୍ଗରେ ୟାକୁ ଭଲକି ଘାଣ୍ଟିକି ଘୋରିକି ମିଶାଇ ଦେଲି। ରେଡ଼ି ହେଇଗଲା ଆମର ଚଣା ଶାଗ ଖରଡ଼ା। ଏଇଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଦେଖନ୍ତୁ ଏଇ ଚଣା ଶାଗକୁ। ଚଣା ଶାଗ ମୋତେ ବହୁତ ବଢ଼ିଆ ଲାଗେ। ତା'ର ଫୁଲ ଗୁଡ଼ିକ ଦେଖନ୍ତୁ କେମିତି ଭାଓଲେଟ୍ କଲର୍ର, ବହୁତ ସୁନ୍ଦର ଲାଗେ ଏଇ ଫୁଲ। ମୁଁ ତ ପିଲାଦିନେ ଚଣା ଶାଗ ବାଡ଼ିରେ ପଶି ଚଣା ଛୁଇଁ ବି ବହୁତ ଖାଏ। ଏଇ ଶାଗଟି ବିନା ତେଲ ଆଉ ବିନା ମସଲାରେ ହେଉଛି, ତେଣୁକରି ଆପଣମାନେ ଯଦି ଡାଏଟ୍ କଣ୍ଟ୍ରୋଲରେ ଥିବେ, ତାହେଲେ ଏଇ ଶାଗକୁ କରିକି ଆପଣ ଖାଇପାରିବେ। ଆଉ ଏଇ ଶାଗଟା ଭଲ ଟେଷ୍ଟ ଲାଗେ। ଆପଣ ଥରେ ୟାକୁ କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କୁହନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।